ବ୍ଲକ ସ୍ତରୀୟ ଫୂଟବଲ ଓ କବାଡି ପ୍ରତିଯୋଗିତା ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତର ନନ୍ଦକିଶୋର ବିଦ୍ୟା ମନ୍ଦିର ଖେଳପଡ଼ିଆ ପରିସରରେ ବ୍ଲକ ସ୍ତରୀୟ ଫୂଟବଲ ଓ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଫୂଟବଲ ପ୍ରତିଯୋଗିତାରେ ଭଉରିଆ, କୁସୁପୁର, କଇଥା, କୁରୁଜଙ୍ଗା ଆଦି ଚାରୋଟି ଟିମ୍ ଭାଗ ନେଇଥିବା ବେଳେ କବାଡି ପ୍ରତିଯୋଗିତାରେ କଇଥା, ଉମର, ଶ୍ରୀକୃଷ୍ଣପୁର ଓ ଭଉରିଆ ଟିମ୍ ଭାଗ ନେଇଥିଲେ। ଫୁଟବଲ ଫାଇନାଲ ଖେଳ କୁରୁଜଙ୍ଗ ଓ କଇଥା ଖେଳିଥିବା ବେଳେ କୁରୁଜଙ୍ଗ ଟିମ୍ ଚାମ୍ପିୟନ ହୋଇଥିଲା। ସେହିପରି କବାଡି ଖେଳରେ କଇଥା ଓ ଉମର ଟିମ୍ ମଧ୍ୟରେ ଫାଇନାଲ ଖେଳ ହୋଇଥିବା ବେଳେ କଇଥା ଟିମ୍ ଚାମ୍ପିୟନ ହୋଇଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ତୃଣମୂଳ ସ୍ତରରେ ଲୁକାୟିତ କ୍ରୀଡ଼ା ଯୁବ ପ୍ରତିଭାମାନେ ବ୍ଲକ ସ୍ତରରେ ଉନ୍ନତ ଖେଳ ପ୍ରଦର୍ଶନ କଲେ ଆଗାମୀ ଦିନରେ ରାଜ୍ୟ ସ୍ତରରେ ଖେଳି ରାଜ୍ୟ ଓ ଦେଶର ସୁନାମ ରଖିବେ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରଞ୍ଜନ କର, ସରପଞ୍ଚଙ୍କ ପ୍ରତିନିଧି ଶିବଶଙ୍କର ସାହୁ, ପୂର୍ବତନ ସରପଞ୍ଚ ପଙ୍କଜ ସାହୁ, ସମିତି ସଭ୍ୟଙ୍କ ପ୍ରତିନିଧି ହେମନ୍ତ କୁମାର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, କାର୍ତ୍ତିକ ଜେନା, ମକର ସାହୁ, କୁରୁଜଙ୍ଗ ସରପଞ୍ଚ କମଳାକାନ୍ତ ଦାସ, କଇଥ ସରପଞ୍ଚଙ୍କ ନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆଉ ଆମେ ଭାବୁଛୁ କି ଏ ଯେଉଁ କ୍ରୀଡ଼ା ଅନୁଷ୍ଠିତ ହେଇଛି, ସେଥିରେ ଆଗାମୀ ଦିନରେ ଆମ ଅଞ୍ଚଳର ପିଲାମାନଙ୍କୁ ଆହୁରି ଅଧିକ ଖେଳ କୁଦ ଏବଂ ସ୍ପୋର୍ଟସ୍ ଗେମ୍ସରେ ପାର୍ଟିସିପେଟ୍ କରିବା ପାଇଁ, ଅଂଶଗ୍ରହଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଗୋଟେ ବହୁତ ବଡ଼ ପ୍ରେରଣା ଦେବ। ତା ସହିତ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆମ ମାହାଙ୍ଗା ବ୍ଲକର ବିଡ଼ିଓ ଏବଂ ସମସ୍ତ ବ୍ଲକର ଅଧିକାରୀମାନଙ୍କୁ, ବ୍ଲକର ସମସ୍ତ ସରପଞ୍ଚ, ବିଭିନ୍ନ ପଞ୍ଚାୟତର ସମସ୍ତ ସରପଞ୍ଚମାନଙ୍କୁ।
ବେଷ୍ଟ ଡିଫେଣ୍ଡର ପ୍ଲେୟାର ପାଇଥିବାରୁ ନିଜକୁ ଧନ୍ୟ ମନେ କରିହେଉଛି। କୁରୁଜଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ସାର୍ ବହୁତ ସପୋର୍ଟ ଆଉ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବିଏନ୍ଡବ୍ଲ୍ୟୁ ସାର୍, ମୋର ପିଟି ସାର୍ ଯିଏକି ସୁଶାନ୍ତ ସାର୍, ବହୁତ ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି କହି ରହୁଛି। ସାର୍, ଫୂଟବଲ ଚାମ୍ପିୟନ ହେଇଛି ସାର୍। ଫାଷ୍ଟ ଆମେ ଟିକେ ନର୍ଭସ୍ ଥିଲୁ, ବଟ୍ ପିଲା ତାଙ୍କର ଟିକେ ଲୁଜ୍ ଥିବାରୁ ଆମେ ନିଜେ ଆମ ଫରୱାର୍ଡ଼ ଆଉ ବ୍ୟାକି ଟିକେ ଷ୍ଟ୍ରଙ୍ଗ ଥିଲେ, ତାପରେ ଆମ ଗୋଲି ବି ଟିକେ ଲୁଜ୍ ଥିଲେ, ସେଥିପାଇଁ ଆମେ ଟିକେ ନର୍ଭସ୍ ଥିଲୁ। ତାପରେ ବ୍ୟାକି ଆମର ଗୋଟେ ଭଲ ସୁଟ୍ କରିଥିବାରୁ ଆମେ ଚାମ୍ପିୟନ ହେଇପାରିଛୁ।
ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଜେନା ଫୁଟବଲ ଚାମ୍ପିୟନ ଟିମ୍ କୁରୁଜଙ୍ଗ ଓ କବାଡି ଚାମ୍ପିୟନ ଟିମ୍ କଇଥା ଟିମ୍କୁ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ସହକାରୀ ଯନ୍ତ୍ରୀ ନଳିନୀକାନ୍ତ ମହାପାତ୍ର, ବିଏସ୍ଏସ୍ଓ ଜ୍ୟୋତ୍ସ୍ନାରାଣୀ ପଲେଇ, ଜିପିଇଓ ବିଶ୍ୱନାଥ ସାହୁ, ପିଇଓ ବିନୟ ଜେନା ପ୍ରମୁଖଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ ଓ କୁସୁପୁର ଗ୍ରାମବାସୀମାନେ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।